ନମସ୍କାର ବନ୍ଧୁଗଣ, ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଓଡ଼ିଶା ରୋଷେଇକୁ। ନମସ୍କାର ବନ୍ଧୁଗଣ, ଆଜି ଆମେ ଶିଖିବା ମସଲା ରୁଟି। ମସଲା ରୁଟି ପାଇଁ କ'ଣ କ'ଣ ଆବଶ୍ୟକ ଜିନିଷ ହେଉଛି: ଅଟା ଗୋଟେ କପ୍, ଅଧା କପ୍ ବେସନ, ଧନିଆ ପତ୍ର, ଗୋଟେ ପିଆଜ, ବେକିଂ ସୋଡ଼ା, ତେଲ, ସ୍ୱାଦ ଅନୁସାରେ ଲୁଣ, ଜିରା, ସ୍ୱାଦ ଅନୁସାରେ ଲଙ୍କା ଓ ପାଣି। ମସଲା ରୁଟି ତିଆରି କରିବା ପାଇଁ ପ୍ରଥମେ ଆମେ କିଛି ଅଟା ନେଲେ, ତାପରେ ବେସନ, ତାପରେ ପିଆଜ, ଅଳ୍ପ କିଛି ବେକିଂ ସୋଡ଼ା, ଲଙ୍କା ସ୍ୱାଦ ଅନୁସାରେ, ଧନିଆ ପତ୍ର ଗୋଟେ ଟି ସ୍ପୁନ୍, ଜିରା ଅଳ୍ପ କିଛି, ଲୁଣ ସ୍ୱାଦ ଅନୁସାରେ। ଏହାକୁ ଆମେ ଭଲ ଭାବେ ଗୋଳେଇ ଦେବା। ତାପରେ ଏହା ସହିତ କିଛି ତେଲ ଏଡ଼୍ କରିବା। ତେଲ ଏଇଥିପାଇଁ ଦର୍ଶକ ବନ୍ଧୁ ଆମେ ଏଡ଼୍ କରିବା, କାରଣ ଅଟାଟା ବହୁତ ନରମ ହେବ ଏବଂ ଖାଇବାକୁ ଭଲ ଲାଗିବ। ଏହା ଭଲ ଭାବେ ଗୋଳେଇ ହେଇସାରିଲା ପରେ ଆମେ କିଛି ପାଣି ଦେଇ ଏହାକୁ ଭଲ ଭାବେ ଚକଟି ନେବା। ଏହାକୁ ଭଲ ଭାବେ ଚକୁଟି ଦେଇ ସାରିଲା ପରେ ଏହାକୁ ଆମେ ଅଧଘଣ୍ଟେ ଓଦା କପଡ଼ାରେ ଘୋଡ଼ାଇ ରଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଧଘଣ୍ଟା ପରେ ଏଇଟା କେମିତି ନରମ ହେଇଯାଇଛି। ଏବେ ଆମେ ଏହାକୁ ଗୋଳା କରି ରୁଟି ଭାବେ ବେଲି ନେବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଭଳି ଗୋଳା କରିବା ଏବଂ ଏହାକୁ କିଛି ଅଟା ନେଇ ବେଲିବା। ପ୍ରଥମେ କିଛି ଅଟା ଦାନା ପକାଇଦେବା, ପରେ ଏହାକୁ ରୁଟି ଭଳି ବେଲିବା। ପ୍ରଥମେ ଆମେ ଗ୍ୟାସ୍ ଲଗାଇବା, ତାପରେ ତାୱା ବସାଇ ରୁଟି ଗୁଡ଼ିକ ସେକିବା। ତାୱା ଟିକେ ଗରମ ହେଇଗଲା ପରେ ରୁଟି ଗୁଡ଼ିକ ପକାଇବା। ବର୍ତ୍ତମାନ ତାୱା ଗରମ ହେଇଗଲାଣି, ରୁଟି ଗୁଡ଼ିକ ପକାଇବା। ରୁଟିଟି ଯେମିତି ପୋଡ଼ି ନଯାଏ ସେ ପ୍ରତି ଧ୍ୟାନ ରଖିବା। ରୁଟିଟି ନାଲି ହେଲା ପର୍ଯ୍ୟନ୍ତ ଆମେ ସେକିବା। ତାପରେ ଆଉ ଗୋଟେ ରୁଟି ପକାଇବା। ଆପଣମାନେ ଚାହିଁଲେ ଦୁଇଟାରୁ ତିନିଟା ରୁଟି ମଧ୍ୟ ପକାଇ ସେକି ପାରିବେ। ରୁଟି ଗୁଡ଼ିକ ଟିକେ ଧିମା ଆଞ୍ଚରେ ସେକିବା। ଦର୍ଶକ ବନ୍ଧୁ ଧ୍ୟାନ ରଖନ୍ତୁ ଯେପରି ନାଲି ନାଲି ପଡ଼ିଯିବ ରୁଟି ଗୁଡ଼ିକ, କିନ୍ତୁ ପୋଡ଼ିବ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ରୁଟି ଗୁଡ଼ିକ କିପରି ନାଲି ନାଲି ହୋଇଯାଇଛି ଏବଂ ଏହାକୁ ଧିମା ଆଞ୍ଚରେ ସେକିବେ। ଏହାପରେ ମୁଁ ତେଲ ଦେଇଛି, ଆପଣମାନେ ବଟର, ଗୁଆ ଘିଅ ନେଇ ଏହାକୁ ସେକି ପାରିବେ। ସେକିଲା ବେଳେ ଧ୍ୟାନ ରଖିବେ ଗ୍ୟାସଟି ସିମ୍ କରି ସେକିବେ। ଏବେ ଟିକେ ଗ୍ୟାସ୍ ବଢ଼େଇ ଦେବା।
ଭଲସେ ସେକି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ସେକିବା। ଯେତେବେଳେ ଦେଖିବେ ଏହାର କଲର୍ ପୁରା ଲାଲ ହେଇଯାଉଛି, ସେତେବେଳେ ଏହା ହେଇଗଲା ବୋଲି ଜାଣିବେ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ମସଲା ରୋଟି ତିଆରି ହୋଇଗଲା। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ଆପଣଙ୍କ ସାମ୍ନାରେ ମସଲା ରୋଟି ପ୍ରସ୍ତୁତ। ଏହାକୁ ସଜାଇବା ପାଇଁ ଧନିଆ ପତ୍ର ନେଇ ଆପଣମାନେ ସଜେଇ ପାରିବେ। ଏହାକୁ ସସ୍, ଚଟଣି ଦ୍ୱାରା ମଧ୍ୟ ଖାଇପାରିବେ। ସନ୍ଧ୍ୟାବେଳେ, ସକାଳୁ ଆପଣମାନେ ଖାଇପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାଯିବ ଏକ ନୂଆ ଭିଡ଼ିଓରେ, ନୂଆ ରେସିପିରେ।